ଇତିହାସ ରଚିଲା ଓଡିଶା ବିଧାନସଭା। ଗୃହକୁ ସମ୍ବୋଧିତ କଲେ ରାଷ୍ଟ୍ରପତି। ଓଡିଶା ବିଧାନସଭା ଦେଖିଲା ଗୌରବମୟ ଇତିହାସ। ଦେଶର ପ୍ରଥମ ନାଗରିକ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡିଶା ବିଧାନସଭାକୁ ସମ୍ବୋଧିତ କରିଛନ୍ତି। କହିଛନ୍ତି, ଆପଣଙ୍କ ଗହଣରେ ଉପସ୍ଥିତ ରହି ବହୁତ ଆନନ୍ଦିତ। ପୂର୍ବରୁ ଅନେକ ରାଜ୍ୟର ବିଧାନସଭାକୁ ସମ୍ବୋଧିତ କରିଛି, କିନ୍ତୁ ଓଡିଶା ବିଧାନସଭାକୁ ସମ୍ବୋଧିତ କରିବା ନିଶ୍ଚିତ ଏକ ନିଆରା। ଆଜି ମୁଁ ଯେଉଁଠି ଅଛି, ତାହାର ଶ୍ରେୟ ଏହି ଗୃହର ବୋଲି ରାଷ୍ଟ୍ରପତି କହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏଠି ପହଞ୍ଚି ପାରିନଥାନ୍ତି। ଏହି ଗୃହରେ ବିଧାୟକ ଭାବେ ପ୍ରଶ୍ନ ପଚାରିଥିଲି। ଏହି ଗୃହରେ ମନ୍ତ୍ରୀ ଭାବେ ପ୍ରଶ୍ନର ଉତ୍ତର ଦେଇଛି। ଗ୍ୟାଲେରୀରେ ବସିଥିବା କିଛି ପୂର୍ବତନ ବିଧାୟକଙ୍କ ସହିତ କାମ କରିଛି। ଆଜି ମୁଁ ସେମାନଙ୍କୁ ପାଖରେ ପାଇ ଆବିର୍ଭୂତ। ଏହି କଳିଙ୍ଗ ଚଣ୍ଡାଶୋକ ଅଶୋକଙ୍କୁ ଧର୍ମାଶୋକ କରିଛି ବୋଲି ରାଷ୍ଟ୍ରପତି କହିଛନ୍ତି। ଅନ୍ୟପଟେ ସତେଜ ହୋଇଛି 25 ବର୍ଷ ତଳର ସ୍ମୃତି। ଓଡ଼ିଶା ବିଧାନସଭାର ରୁମ୍ ନମ୍ବର 11, ଯେଉଁଠି ଚାମ୍ବରରେ ରାଜ୍ୟ ମନ୍ତ୍ରୀ ପରିଷଦର ମନ୍ତ୍ରୀ ଭାବେ 2000ରୁ 2004 ଯାଏଁ ବସୁଥିଲେ, ସେଇଠି ପୁଣି କିଛି ସମୟ ବସି ସ୍ମୃତି ତାଜା କରିଛନ୍ତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧିତ ପରେ 11 ନମ୍ବର କଚେରୀକୁ ଯାଇଥିଲେ, ଯେଉଁ ଆସନ ତାଙ୍କୁ ପ୍ରଥମ ଥର ସାମ୍ବିଧାନିକ ପଦରେ ବସିବାର ଗୌରବ ଦେଇଥିଲା। 2 ଦଶନ୍ଧି ପରେ ପୁଣି ସେହି ଆସନରେ ବସିଥିଲେ ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।